ଚଢ଼େଇ ବଢ଼େଇ ବହୁତ ସାରା ରହିଛନ୍ତି ଆଉ ଫିଲ୍ ହେଉଛି ଚିଲିକା। ସବୁ ଗାଇସ୍, ଫାଇନାଲି ମୋର ଇଏ ହେଉଛି ଚଉତି ଠୁଙ୍ଗା ରେଡ଼ି କରୁଛନ୍ତି। ଠିକ୍ ଲୋକେସନ୍ ପାଖରେ ହିଁ ଭୋଜି କରିକି ଲୋକମାନେ ପୁରା ଏଇଠି ହିଁ ମଇଳା କରିଦେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗାମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ସୋ ବର୍ତ୍ତମାନ ମୁଁ ଅଛି ଗୋଟେ ସୁନ୍ଦର ଲୋକେସନ୍ରେ ଆଉ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଜି ନୂଆ ବର୍ଷର ଫାର୍ଷ୍ଟ ଡେ, 1 ତାରିଖ ଦିନ ମୁଁ ଆସି ପହଞ୍ଚିଛି ମୟୂରଭଞ୍ଜର ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ଲୋକେସନ୍କୁ, ଆଉ ଯେଉଁଠି ପୁରା ପାଣିମୟ ଆଉ ଗୋଟେ କ୍ୟାମ୍ପିଂ ସାଇଟ୍ ପାଇଁ ବର୍ତ୍ତମାନର ଗୋଟେ ବଢ଼ିଆ ସୁନ୍ଦର କ୍ୟାମ୍ପିଂ ସାଇଟ୍।
ଆଉ ମୋ ସହିତ ଅଛନ୍ତି ଜଳ।
ତ ଚାଲନ୍ତୁ, ମୁଁ କିଛି ଭ୍ୟୁ କ୍ୟାପଚର କରି ଦେଖାଉଛି କେମିତି କ'ଣ ଲାଗୁଛି। ପାରୁଛନ୍ତି କେତେ ସୁନ୍ଦର ନଜାରା ରହିଛି ଆଉ ସେପଟେ ଚଢ଼େଇ ବଢ଼େଇ ବହୁତ ସାରା ରହିଛନ୍ତି ଆଉ ଫିଲ୍ ହେଉଛି ଚିଲିକା, ଚିଲିକା ଲେକ୍ ଟାଇପ୍ର ଫିଲ୍ ହେଉଛି ନା। ସୋ ପୂର୍ବରୁ ଆମେ ଗୋଟେ ଭିଡ଼ିଓ କରିଥିଲେ ମିନି ଚିଲିକା, ମୟୂରଭଞ୍ଜର ମିନି ଚିଲିକା। ସୋ ମିନି ଚିଲିକାର ଲୋକେସନ୍ ଚେଞ୍ଜ ହେଇଯାଇଛି ଆଉ ଯେଉଁଟାକି ଶ୍ୟାମଚନ୍ଦ୍ରପୁର ସ୍କୁଲରୁ ଠିକ୍ ଲେଫ୍ଟ ସାଇଡ଼୍ରେ ଗୋଟେ ମାଟି ରାସ୍ତା ରହିଛି, ସେଇଟା ଯଦି ଆପଣ 100 ମିଟର ଆସୁଛନ୍ତି ତାହେଲେ ଏଇ ଲୋକେସନ୍କୁ ପହଞ୍ଚିଯିବେ, ଯେଉଁଟାକି ଗୋଟେ ବେଷ୍ଟ କ୍ୟାମ୍ପିଂ ସାଇଟ୍। ଏଇଥିପାଇଁ ମୁଁ କହୁଛି ବେଷ୍ଟ କ୍ୟାମ୍ପିଂ ସାଇଟ୍। ଦେଖନ୍ତୁ, ପାଣି ଚାରି ସାଇଡ଼୍ ପୁରା ପାଣି ରହିଛି ଆଉ ପାଣି ସାଇଡ଼୍ରେ ହିଁ ରହିଛି। ଏଇଟା ଗୋଟେ ବହୁତ ସୁନ୍ଦର ଲୋକେସନ୍ ଆଉ ଚାରି ସାଇଡ଼୍ରେ ପାଣି ରହିଛି, ଚାରି ସାଇଡ଼୍ରେ ପାଣି ରହିଛି। ଏଇଟା ଗୋଟେ ଫିଲ୍ ହେଉଛି, ଗୋଟେ ଟାପୁ ଟାଇପ୍ର ଫିଲ୍ ହେଉଛି। ସୋ ଆପଣମାନେ ଆସିକି ଏଇ ଜାଗାରେ କ୍ୟାମ୍ପିଂ କରିପାରିବେ। ତ ବହୁତ ହି ସୁନ୍ଦର ଅଲ୍ଟିମେଟ୍ ହେଇଛି ଜାଗାଟା। ଆଉ ସୋ ଆଜି ଆମେ ଆସିଛୁ ଆକ୍ଚୁଆଲି କ୍ୟାମ୍ପିଂ, ମାନେ ଆଜି ଆମେ ଆସିଛୁ ନ୍ୟୁ ଇୟର୍ରେ ସେଲିବ୍ରେସନ୍ କରିବା ପାଇଁ, ସାଙ୍ଗସାଥି ସହିତ ସେଲିବ୍ରେସନ୍ ନୁହଁ, ଏଇଠି ଯେଉଁ ରହିଛନ୍ତି ଲୋକାଲ୍ ଲୋକ, ଲୋକାଲ୍ ଛୁଆଙ୍କ ସହିତ ସେଲିବ୍ରେସନ୍ କରିବା ପାଇଁ। ତ ଦେଖିବା ସେଇଟା କେତେ ଦୂର ସକ୍ସେସଫୁଲ୍ ହେଉଛି। ତ ଏଇ ଭିଡ଼ିଓଟି ପର୍ଟିକୁଲାର ଆକ୍ଚୁଆଲି ସେ ମାନେ ନ୍ୟୁ ଇୟର୍ ସେଲିବ୍ରେସନ୍ର ଭିଡ଼ିଓଟା। ସୋ ନ୍ୟୁ ଇୟର୍ ସେଲିବ୍ରେସନ୍ ତ ହେବ, ତା ସହିତ ଆପଣମାନେ ଲୋକେସନ୍ଟା ଦେଖି ନିଅନ୍ତୁ କେମିତି କ'ଣ ଲାଗୁଛି ଏଇଠାର। ତ ବର୍ତ୍ତମାନ ଆମେ ଏଇ ଜାଗାରୁ ବାହାରିକି ଯାଉଛୁ, ତା ପୂର୍ବରୁ ଆପଣଙ୍କୁ କିଛି କ୍ଲିପ୍ ଦେଖାଇ ଦେଉଛି କେମିତି କ'ଣ ଲାଗୁଛି ଜାଗା। ସୋ ଗାଇଜ୍, ଦେଖିପାରୁଥିଲେ ଏଇଟା ହେଲା ଲୋକେସନ୍ ଆଉ ଏମିତି କିଛି ରହିଛି। ତ ଏଇ ଲୋକେସନ୍ଟା ଯେଉଁ ଦେଖୁଛନ୍ତି, ଏଇଟା ବେଶୀ ଦିନ ଏଇଠି ଏମିତି ରହିବନି ଆଉ 1 ମନ୍ଥ ଭିତରେ ଏ ଲୋକେସନ୍ ପାଣି ଶୁଖିଯିବ। 1 ମନ୍ଥ କି 2 ମନ୍ଥ ହେଇପାରେ, କିନ୍ତୁ ପାଣି ଏଠାକାରେ ଶୁଖିଯିବ। ତ ତା ଆଗରୁ ଯଦି ଏଇ ନେଚରକୁ ଯିଏ ଉପଭୋଗ କରିବା ପାଇଁ ଚାହୁଁଛନ୍ତି ଆସିଯିବେ ଆଉ ଏମିତି ଏକ ଜାଗାରେ ନିହାତି କ୍ୟାମ୍ପିଂ ଭୋଜି ଫୋଜି କରିପାରିବେ। ରୁକୋ।
Back to go. This way. ଆରେ ଚଲ। ଇଆଡ଼େ କାଟିବି, ଲେଫ୍ଟ ନା ସିଧା?
ହୁଁ।
ଲେଫ୍ଟ ତ।
ଡ୍ୟାମ୍ର ଭ୍ୟୁ ପଏଣ୍ଟ ସାଇଡ଼୍ ଆଉ ଗୋଟେ ଭ୍ୟୁ ପଏଣ୍ଟକୁ ବର୍ତ୍ତମାନ ମୁଁ ଆସିଯାଇଛି ଆଉ କିଛି ଝଲକ ଦେଖାଉଛି ଏଇ ଭ୍ୟୁ ପଏଣ୍ଟର। ଆଉ ଓଭରାଲି ଭ୍ୟୁ ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି।
ଫଟୋ ନା ଭିଡ଼ିଓ? ଇଆଡ଼ୁ ଟିକେ ରେକର୍ଡିଂ ମାର ନା, ନିଆଁଟା ବି ଆସୁଥିବ।
ସୋ ଆମର ଆସିଛି ପାର୍ସଲ ବିରିୟାନୀ ଆଉ ଏ ମହାଶୟ ବନଉଛନ୍ତି ଚଉପତି।
ମାହାନ୍ତ ଛୁଆ, ଫିର ବି ମୁଁ ଚୌପତି ବନେଇ ପାରିବି କି ନାହିଁ ଡାଉଟ୍ ଲାଗୁଛି।
ଦେଖିବା, ପ୍ରଚେଷ୍ଟା ଚାଲିଛି। ଚଉପତି ହଉ ନ ହଉ, ଖଲି ତ ହେଇଯିବାର ସୁନିଶ୍ଚିତ। ଖଲିର ସାନ ପୁଅଟା ହଉଛି ଚଉପତି।
ଗଳିଯିବ ସେମିତିରେ। ସିଙ୍ଗଲ ପତ୍ର ଆଣିଲନି, ବଡ଼ ପତ୍ର।
ସିଙ୍ଗଲ ପତ୍ର, ଏଇଟା ଗୋଟେ ବଡ଼ ଅଛି ନା। ଦିଅ ଗୋଟେ ଖଣ୍ଡି ଖଣ୍ଡି ଦିଅ ଗୋଟେ।
ସୋ ଗାଇଜ୍, ଏଇଟା ରାଇତା ରଖିବା ପାଇଁ ମୋର ବନଉଛି ଚଉପତି। ଆଉ
ରାଇତା କାଠି ପାଉନି।
ଗାଇଜ୍, ଆମର ପ୍ଲାନ୍ ଥିଲା ଜଙ୍ଗଲରେ ଆସିକି ମାନେ କ'ଣ ନେଚର ପତ୍ର ଫତ୍ରରେ ଖଲି ଫଲି ବନେଇକି ବିରିୟାନୀ ଖାଇବାର ଅଛି, କିନ୍ତୁ ଆମେ ପତ୍ର ପାଉଛୁ, କାଠି ପାଇତା ନାହିଁ। କାଠି ମିଳୁଛି ଯଦି ବି ସେଟା ବହୁତ ବିରାଟ ବଡ଼ ବଡ଼ ସାଇଜର ରହୁଛି, ଆଉ ସବୁ ପଚିକି ନଷ୍ଟ ହେଇଯାଇଛି।
ପଚି ଯାଇଛି କାଠି ସବୁ।
କି କରିବା, ଦିଅ ମୋତେ ଗୋଟେ କାଠି।
ମୁଁ ତ
ଭିଡ଼ିଓ। ସୋ ଗାଇଜ୍, ଫାଇନାଲି ମୋର ଇଏ ହେଉଛି ଚଉତି ଠୁଙ୍ଗା ରେଡ଼ି। ପାଣିଟା ଟିକେ ଆଣିବା।
ଦୁଇଟା ଯାକ ନେଇ ଆସ।
ସୋ ଇଏ ହେଉଛି ଆମର ବିରିୟାନୀ, ଏଇ ଟାଇପ୍ର ଆସିଛି। ଆଉ ବକ୍ସ ସିଷ୍ଟମ୍ ଅଛି ଯେହେତୁ ଆମେ ପକେଇକି ଯିବୁ ନାହିଁ, କାହିଁକି ନା ନେଇକି ଯିବୁ, ଘରେ ୟୁଜ୍ ହେବ। ଏକ୍ସଟ୍ରା ପଲିଥିନ୍ ଦୁଇଟା ଅଛି, ସେଇଗୁଡ଼ା ଦେଖିବା। ଆଉ ଇଏ ଦେଖୁଛନ୍ତି ଆମର ଦେଶୀ ଯୁଗାଡ଼ ବାଲା ରାଇତା ପ୍ଲେଟ୍ ଏଇଠି ରହିବ। ଆଉ ବିରିୟାନୀ ଓପନ୍ ହେଉଛି ଏଇଟା। ଗାଇସ୍, ଇଏ ହେଉଛି ଆଜି ଆମର ମିଲ୍। ଆଉ ଇଏ ହେଉଛି ଦେଶୀ, ଏଇଟା କ'ଣଟା ତରକାରୀଟା। ଆଉ ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି?
ଦିଅ ବୋତଲଟା ଟିକେ।
ଖାଉ ଖାଉ କ'ଣ କଥା।
ମୋର ସିଷ୍ଟମ ଟିକେ ଅଲଗା।
ରାଇତା ପିଇବା ପାଇଁ ଜାଗା ଆଣିନଥିଲ ଯେହେତୁ, ଏମିତି ପତ୍ର ଚଉତିରେ ପିଆ ହେଉଛି। ଏପଟେ ବିରିୟାନୀ, ଏପଟେ ରାଇତା। ଆଉ ତାର ଭାଇ ରେଲୱେ ପୁରା। ସୋ ବର୍ତ୍ତମାନ ଆମର ଖାନା ପିନା ସରିଯାଇଛି। ଆଉ ଏଇଟାରେ ଦେଖିପାରୁଛନ୍ତି, ଠିକ୍ ଲୋକେସନ୍ ପାଖରେ ହିଁ ଭୋଜି କରିକି ଲୋକମାନେ ପୁରା ଏଇଠି ହିଁ ମଇଳା କରିଦେଇଛନ୍ତି। ସୋ ଭୋଜି କରୁଛନ୍ତି ସେଇଟା ମନା ନୁହଁ, ଯେହେତୁ ଆପଣମାନେ ଏଠି ଆସିକି ଭୋଜି କରୁଛନ୍ତି, କିଛି ନିଆଁର ବ୍ୟବସ୍ଥା କରି ଆଇଦର ଜଳେଇ ଦିଅନ୍ତୁ ସେଗୁଡ଼ା, ଯଦି ଆପଣମାନେ ନେଇପାରୁନାହାନ୍ତି। ବଟ୍ ସେଇ ଜିନିଷଟା କରୁନାହାନ୍ତି, ସେ ପାର୍ସଲ ଆଣିକି, ଯେମିତି ଆଜି ଆମେ ଆଣିଥିଲୁ ପାର୍ସଲ, ସୋ ପାର୍ସଲ ଆଣିକି ଏଠାରେ ଭୋଜି କରୁଛନ୍ତି। ତ ଠିକ୍ ଅଛି, ପାର୍ସଲ ଆଣ, ବଟ୍ ସେଗୁଡ଼ାକୁ ଜାଳି ଦେଇକି ଯାଅ, ନହେଲେ ପଲିଥିନରେ ପ୍ୟାକ୍ କରି ନେଇଯାଅ ଭାଇ। ଯେଉଁଠି ଡଷ୍ଟବିନ୍ ଦେଖୁଛ ପକେଇ ଦିଅ କି କିଛି ଗୋଟେ ବ୍ୟବସ୍ଥା କର। ଆଉ ଏମିତି ମାନେ ପୁରା ଅଳିଆ କର ନାହିଁ, ମାନେ ଯେମିତି ଆଉ ଜଣେ କିଏ ଆସିଯିବ ନା ଏ ଜିନିଷକୁ ଦେଖିଲେ କ'ଣ ମାନେ ଭାଇ ବହୁତ ହିଁ ଖରାପ ଲାଗୁଛି। ଏଇଟା ଏମିତିରେ ବି ଗୋଟେ ଛୋଟ ଜାଗାଟା, ପାଣି ପାଖ ନେଚର କ୍ଲୋଜ୍ ଜାଗାଟା, ଯଦି ଆପଣମାନେ ଏମିତି କରିବେ ତ କ'ଣ କହିବି, ଆଉ କିଛି କହିବା ପାଇଁ ଶବ୍ଦ ନାହିଁ। ସୋ ଏମିତି କିଛି ପଡ଼ିଛି। ତ ମୁଁ ଭାବୁଛି ଯେହେତୁ ଗୋଟେ ମାଚିସ୍ ବି ଆଣିଥିଲୁ, ଏସବୁକୁ ଏକାଠି କରିକି ଜଳେଇଦେବା। ଆଉ ଯେଉଁ ଆପଣ ବି କହିବେ ମୁଁ ବି ଆସିକି ଖାଇଛି, ବଟ୍ ଆମେ ଖଲି ଫଲି କିଛି ଆଣିନଥିଲୁ, ଯେଉଁ ବକ୍ସ ସିଷ୍ଟମ୍ ଥିଲା ବକ୍ସରେ ହିଁ ଆଣିଥିଲୁ। ବକ୍ସ ମେ ବି ଘରକୁ ନେଇ ଯାଇଥାନ୍ତୁ, ଫିର୍ ଯେହେତୁ ଜଳା ହେଉଛି ଆମେ ଜଳେଇ ଦେଇକି ପଳେଇବା। ଆଉ ଏଇ ଜିନିଷ ଭାଇମାନେ ଯିଏ ବି କରିଥିଲେ ସିଏ ମାନେ ଇଏ କରନ୍ତୁ ଯେ ନେକ୍ସଟ ଯେମିତି ଏଇ ଟାଇପ୍ର କାମ କରିବେନି। ମାନେ ଏତେ ଛୋଟ ଜାଗାଟା ଯେଉଁଠିକି ଗୋଟେ ନ୍ୟାରୋ ରୋଡ଼ ରହିଛି ଏମିତି ଭ୍ୟୁ ପଏଣ୍ଟ ପାଖରେ, ଆଉ ଯଦି ଆପଣମାନେ ଏତିକି ମାତ୍ରାରେ ମଇଳା କରିବେ ତାହେଲେ କ'ଣ ବା କହିବି ଆପଣଙ୍କୁ।
ଏତିକି ସାରା ହେଲା ଅଳିଆ, ଦେଖିପାରୁଛନ୍ତି ଏଇଟା ପୁରା। ଆଉ ୟାକୁ ବର୍ତ୍ତମାନ ନିଆଁ ଠେକେଇଦେବା। ସୋ ଗାଇଜ୍, ଦେଖୁଛନ୍ତି ମୁଁ ସେଠି ଲଗେଇଲି ନିଆଁ, ବହୁତ ଟ୍ରାଏ କଲା ପରେ ବି ଯେହେତୁ ହେଲାନି, ଲାଷ୍ଟରେ ମୁଁ କାଠ ଆଣିକି ଜଳେଇକି ପୋଡ଼ୁଛି, କାହିଁକିନା ଉଦା ଥିଲା ଜିନିଷଟା। ଯଦି ମୁଁ ଛାଡ଼ିକି ଯିବି ତାହେଲେ ସେଇ ସମାନ ସିଚୁଏସନ୍ ହେବ। ତ ସେଇଥିପାଇଁ ମୁଁ ଯାହା ବି ହଉ ଆଜି ସେଗୁଡ଼ାକୁ ପୋଡ଼ିକି ହିଁ ଯିବି ଭାବିଲି। ନେଇକି ତ ଯାଇ ହେବନି, କାହିଁକିନା ସବୁ ଉଦା ହେଇଯାଇଥିଲା। ସୋ ତାକୁ ମୁଁ ପୋଡ଼ିବାର ବ୍ୟବସ୍ଥା ପୁରା ଜୋରଦାର ଚଲେଇଛି, ଦେଖିବା ପୋଡ଼ିକିରି ସବୁ କ୍ଲିଅର୍ କରିପାରୁଛି କି ନାହିଁ। ଜଳେଇ ଦିଆହେଲା କାଠ କିଛି, ଜଳେଇକି ଯେଉଁ ଆବର୍ଜନା ଥିଲା ତାକୁ ଜଳେଇ ଦିଆହେଲା। ଆଉ କାଠ ପାଣି ସାଇଡ଼୍ ଦେଇ ଦିଆହେଇଛି, ନିଆଁ ବି ଲାଗିବାର ନାହିଁ। ଆଉ ବର୍ତ୍ତମାନ ଭ୍ୟୁ କିଛି ଏଇ ଟାଇପ୍ର ଦେଖାଯାଉଛି, ଦେଖନ୍ତୁ। ହଁ, ଏଠି ହାଲକା ପାଉଁଶ ଲାଗୁଛି, ବଟ୍ ସେଇଟା ମାନେ ଯେଉଁ ଖଲି ଚଉପତି ଆବର୍ଜନାରୁ ମ୍ୟାନେଜେବଲ୍ ରହୁଛି। ସୋ ପ୍ଲିଜ୍ ଯିଏ କେହି ବି ଆସୁଛନ୍ତି, ନେଚର୍କୁ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆବର୍ଜନା ଏମିତି ଆଣିକି ଏଣେ ତେଣେ ପକାନ୍ତୁ ନାହିଁ। ଆଉ ପାଣି ଯେଉଁଟା ବି ରହିଛି ସେଟାକୁ, ନିଆଁ ଯେଉଁଟା ବି ଆଉ ଟିକେ ରହିଛି ସେଟାକୁ ବି ଲିଭେଇ ଦେବା, ତ ନିଆଁର ଟେନସନ୍ ବି ରହିବ ନାହିଁ।
ହଁ, ନିଆଁ ନାଇଁ ଲାଗିବ ଏଠି, ପାଗଳ ହଉଛ ନାଇଁ କି? ପାଣିଟା ଉପରେ ନିଆଁ ଲାଗିବ ସେଠି, ଧର ନିଆଁ ବି ଲାଗିଗଲା, ନିଆଁ ଡେଇଁ ଡେଇଁ ଏଠି ଆସିବ।
ଓକେ, ସୋ ବର୍ତ୍ତମାନ ଯିବା। ସୋ ଗାଇଜ୍, ବର୍ତ୍ତମାନ ଆମେ ଏଇ ଯେଉଁ ମୟୂରଭଞ୍ଜର ମିନି ଚିଲିକାରେ ଥିଲୁ, ଆଉ ଯେଉଁଟାକି ଶ୍ୟାମଚନ୍ଦ୍ରପୁରର ଭ୍ୟୁ ପଏଣ୍ଟ ରହିଛି। ଆଉ ଇଭିନିଂ ହେଇଗଲାଣି, ଇଭିନିଂ କାଳୀନ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଲାଗିଲା। ତ ବର୍ତ୍ତମାନ ଆମେ ଏଇ ଜାଗାରୁ ବାହାରୁଛୁ। କେମିତି କ'ଣ ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ ଟାଟା, ବାଇ ବାଇ।